ସାର୍, ଏଥର ଆମ ଏନ୍ସିସି କ୍ୟାମ୍ପଟା ଚିଲିକା କୂଳରେ ହଉଛି, ଆପଣ ଯିବେ ତ?
ଦେଖନ୍ତୁ ପିଟ୍ ସାର୍, ମୁଁ ଏବେ ଅଫିସ କାମରେ ଟିକେ ବ୍ୟସ୍ତ ରହିବି। ଆପଣଙ୍କ ସାଙ୍ଗରେ ମଧୁ ସାର୍ ଯିବେ। ଦି ଜଣ ମିଶି ପିଲାମାନଙ୍କୁ ଏନ୍ସିସି କ୍ୟାମ୍ପସ ଭିତରକୁ ଭଲରେ ନେଇକି ଯିବେ। ବାଟରେ ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲେ?
ହଉ ସାରେ, ଏତେ ଦାୟିତ୍ୱ ତୁଲେଇଛୁ, ଏଇଟା ବି କରିଦବା ଆଉ ଇଏ ଗୋଟେ କଥା।
ଆଲେ ଏଠି ଗାଲି କାହିଁକି ଲାଗିଲା?
ଏକ ଚୁପ୍ ରୁହ ସମସ୍ତେ। ଆରେ ଭାଇ, ଗାଡ଼ି କାହିଁକି ଅଟକାଇଲୁ?
ସାରେ, ଆଗରେ ପରା ରୋଡ ଜାମ୍ ହେଇଛି। ଆରେ ଭାଇ, ଆରେ ଆଗରେ କ'ଣ ହେଇଛି କି? ଏ ରୋଡ ଏତେ ଜାମ୍ ହେଇଛି, ଆମକୁ ଟିକେ ବାଲୁଙ୍ଗା ଯିବାର ଥିଲା ତ।
ଭାଇ, ଆଗରେ ପୁରା ଟ୍ରକ୍ ଓଲଟି ପଡ଼ିଛି। ତମେ ବାଲୁଙ୍ଗା ଯିବ ତ? ଗୋଟେ କାମ କର, ଏଇ ବାମ ପଟ ଜଙ୍ଗଲ ରାସ୍ତା ଦେଇକି ଯାଅ। ଟିକେ ଅଙ୍କା ବଙ୍କା ରାସ୍ତା ହବ, ହେଲେ ବାଲୁଙ୍ଗାରେ ଆରାମସେ ପହଞ୍ଚିଯିବ ତମେ।
ହଉ ହଉ ଭାଇ, ଧନ୍ୟବାଦ।
ଗାଡ଼ି କାହିଁକି ରଖିଲ? ଆଲେ ଏଠି ଗାଲି କାହିଁକି ଲାଗିଲା?
ଏଇ, ଚୁପ୍ କର ସବୁ। ଦେଖୁଛ ଘାଟି ରାସ୍ତା, ପୁଣି ଜଙ୍ଗଲଟା ଭିତରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଶୁଣ, ସମସ୍ତେ ମିଶି ତଳକୁ ଚାଲ, ଡାଳଟା ହଟେଇ ଦବା।
ଆଜ୍ଞା ସାର୍। ଆରେ ଚାଲ ଚାଲ, ସମସ୍ତେ ଚାଲ।
ଆରେ ହେ, ଏଇଟା ତ ତେନ୍ତୁଳି ଗଛର ଡାଳ। ହଉ ପିଲାମାନେ, ଧର ସବୁ।
ଆରେ ବାଃ, ଭଲ ତେନ୍ତୁଳି ହେଇଛି ତ। ଯାଉଛି ଗୋଟେ ତେନ୍ତୁଳି ଛିଡେଇକି ଖାଇବି। ଆରେ ପୂଜା, ଦେଖିଲୁ ଏ ଜାଗା କେତେ ସୁନ୍ଦର ହେଇଛି। ଚାଲ ନା ବୁଲିକି ଆସିବା। ହୁଁ, ମୋ ରୁମରେ ହିଁ ରହିବି। ଆରେ ଆସେ ନା ପୂଜା, ଆସିଲୁ। କହିଲି ପରା ମୁଁ ଘରେ ରହିବି, ଯା ଏଠୁ। ହୁଁ, ଅତି ଫୁଲେଇ ହଉଛି, ନ ଆସିବ।
ଆରେ ରାତିରେ ଏମିତି ଲୁଚି ଲୁଚି ବୁଲିବାରେ ଯୋଉ ମଜା, ଓହୋ କଣ ଆଉ କହିବି। ଜଲ୍ଦି ଚାଲ, ନହେଲେ କିଏ ଦେଖିଦବ ନାମ ନବ। ହଁ।
ଆରେ ହଉ ହଉ, ଚାଲ ଚାଲ, ସେ ପାଖ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବା। ଜହ୍ନ ଆଲୁଅରେ ବଢିଆ ଦେଖାଯାଉଛି।
ହେଁ, ଆରେ କିଏ ଗୋଟେ ସାଇଁକିନେ ପଳେଇଲା ନା କଣ ଆଉ? ଆରେ ସାଙ୍ଗମାନେ, ଦେଖିବା ଚାଲ।
ଆରେ ହଁ ହଁ, ଚାଲ ଚାଲ।
ଆଲେ ଭୂତାଲେ, ଭୂତ ଭୂତ, ଭୂତାଲେ ଭୂତାଲେ।
ଆରେ ମୁଁ ମକୁ ଏ ସ୍କୁଲର ପିଅନ। ଆଚ୍ଛା, ତମେମାନେ ଏତେ ରାତିରେ ସବୁ ଏଠି କଣ କରୁଛ?
ଆମେ ପରା ସବୁ ମୁତିବାକୁ ଆସିଥିଲୁ।
କଣ ହେଲା? ସମସ୍ତଙ୍କୁ ଏକା ସାଙ୍ଗରେ ଏକ ଲାଗିଲା?
ଛେ, ତୁ ଜଙ୍ଗଲ ଆଡ଼କୁ ବୁଲିବାକୁ ଯାଇଥିଲୁ, ହେଲେ ମତେ ତ କାହିଁ ଡାକିଲୁନି? ମୁଁ ତୋ ସାଙ୍ଗରେ ଯାଇଥାନ୍ତି। ଆରେ ଭଲ ତ, ଶୂନ୍ୟରେ ଉଡ଼ିବା ଶିଖିଲୁଣି, ମତେ ଟିକେ ଶିଖାନ୍ତୁନି?
ଆରେ, ତା ଦେହରେ ଭୂତ ଲାଗିଛି ଆଉ ତୁ ଶୂନ୍ୟରେ ଉଡ଼ିବା କଥା କହୁଛୁ? କି ପିଲା ଏଗୁଡାକ! ମତେ ଦେଖି ଭୂତ ଭୂତ ବୋଲି ଚିଲଉଥିଲ, ଆଉ ଏବେ ଅସଲି ଭୂତ ଦେଖି ତା ସାଙ୍ଗରେ କଥା ହଉଛ।
ଖାଇଦେବି, ତମ ସମସ୍ତଙ୍କୁ ଖାଇଦେବି, କାହାକୁ ଛାଡ଼ିବିନି।
ଆରେ ଆରେ ଆରେ, ଏ ପୂଜାର କ'ଣ ହେଲା? ସେ ଏମିତି କ'ଣ ହଉଛି? ତା ମୁଣ୍ଡ କାମ କରୁନି ନା କ'ଣ?
ସାରେ, ଏଇଟା ମୁଣ୍ଡ ଦୋଷ ନୁହଁ, ଏଇଟା ଭୂତ ଦୋଷ।
କ'ଣ ହେଲା? ଭୂତ ଦୋଷ? ଆରେ ହେ, ଗୋଲି ସାର୍ ଜାଣିଲେ ମୋ ଚାକିରି ଖାଇଯିବେ। ଆରେ ଏବେ କ'ଣ କରିବା? ହେ ଭଗବାନ, ମଲା ମଣିଷ! ଗୋଲି ସାରଙ୍କର ଫୋନ ଆସିଲାଣି। କ'ଣ କରିବି, କ'ଣ କରିବି? କାଇଁ ମୋ ମୁଣ୍ଡ କିଛି କାମ କରୁନି। ହ୍ୟାଲୋ।
ହ୍ୟାଲୋ ସାର୍, ପୂଜାକୁ ଟିକେ ଫୋନ୍ ଦେବେ। ସେ ଫୋନ୍ କାହିଁକି ଉଠଉନି?
ସାର୍, ଆପଣଙ୍କ ଝିଅ ପରା ଭୂତ ନାଟ୍ୟମ, ନାଇଁ ନାଇଁ, ଭାରତନାଟ୍ୟମ କରୁଛି।
କ'ଣ ହେଲା? ଭାରତନାଟ୍ୟମ? ଆରେ, ମୋ ଝିଅ ତ ଗୀତ ପ୍ରତିଯୋଗିତା ଯାଇଥିଲା। କ'ଣ କିଛି ବୁଝି ହଉନି।
ଶୁଣ, ୟାକୁ ଜଲ୍ଦି ପାଖ ଗାଁ ବାବାଙ୍କ ପାଖକୁ ନେବାକୁ ହବ, ଚାଲ।
ମତେ ସେ ବାବା ପାଖକୁ ନବ? ହଁ, ଛାଡ଼ିବିନି, କାହାକୁ ଛାଡ଼ିବିନି। ଏ ମାଷ୍ଟର, ମତେ ଟିକିଲି ଦେ, ଅଳତା ଦେ, ମୁଁ ସଜ ହେଇ ବେଦୀକୁ ଯିବି। ଆଜି ପରା ମୋର ବାହାଘର।
ଇରେ ବାଚ୍ଚା, ଆରେ ପୂଜା କଣ ବାହା ହବ କହିଲାଣି? ହାଁ।
ଏ ପବନ ଭାଇ, ମୁଁ କହିଥିଲି ନା ମୋ ପାଇଁ ପାଟ ଓଢ଼ଣୀ ଆଣିବାକୁ, ଆଣିଛୁ ନା? ଦେ, ଆରେ ଦେ।
ଆରେ ମୁଁ ପବନ ନୁହଁ, ମୁଁ ପରା ନଟିଆ। ମତେ ଛାଡ଼ିଦେ, ଆଉ କଲବଲ କର ନା, ତୋ ଗୋଡ଼ ତଳେ ପଡୁଛି। ହୁଁ।
ଏ ଚନ୍ଦୁ ଭାଇ, ମୋ ଗୋଡ଼କୁ ପାଉଁଜି ଆଉ ପାଦକୁ ଅଳତା ଆଣିଛୁ ନା? ମତେ ଦଉନୁ କାହିଁକି? ଆରେ ବାହାଘର ସମୟ ଗଡ଼ି ଯାଉଛି ପରା।
ଆଲୋ, ମୋ ପାଖରେ ତ ଆଠନ୍ତେ ନାହିଁ, ମୁଁ ତତେ ପାଉଁଜି କୋଉଠୁ ଆଣିକି ଦେବି କିଲେ? ତୁ ନେଉଳ ଭାଇକୁ ମାଗେ, ସେ ତବୁ ଦବ। ହଁ।
ଏ କାଙ୍ଗାଳି ଦଳ, ମୁଁ ସତ କହୁଛି, ତମେ ମାନେ ଯଦି କିଛି ଆଣିବନି ମୁଁ ବେଦୀକୁ ଯିବିନି। ଏମିତି ଚୁପଚାପ ବସିଲି।
ହ୍ୟାଲୋ, ହଁ ପିଟ୍ ସାର୍, ସବୁ ଠିକଠାକ୍ ଅଛି ତ? ମଧୁ ସାର୍ କହିଲେ ପୂଜା ଭାରତନାଟ୍ୟମ କରୁଛି, ଆଉ ଫୋନ୍ଟା କାଟିଦେଲେ। ଟିକେ ପୂଜାକୁ ଫୋନ୍ ଦେଲେ।
ହଁ ସାର୍, ନାଇଁ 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 ସାର୍।
କ'ଣ ହଁ ହଁ ସାର୍, ନାଇଁ ନାଇଁ ସାର୍ କରୁଛ? ଆରେ ପୂଜାକୁ ଟିକେ ଫୋନ୍ ଦିଅ।
ଏ ମା ପୂଜା, ତମ ବାପା କଲ୍ କରିଛନ୍ତି, ନିଅ ନିଅ ନିଅ, କଥା ହୁଅ।
କିଏ କାହାର ବାପା? ମୁଁ ଏ ଘରର ବଡ଼ ବୋହୂ। ମୁଁ ଆପଣଙ୍କର ଚାକର ନୁହେଁ ଯେ ଯେତେବେଳେ କଲ୍ କରିବେ ଉଠେଇବି। Understand? You better understand.
ଝିଅଟା ଏମିତି କ'ଣ କହିଲା? ବୋଧେ ଡ୍ରାମା ରିହର୍ସାଲ ଚାଲିଛି। ହଉ ହଉ, ଭୁଲ ଟାଇମରେ କଲ୍ କରିଦେଲି ବୋଧେ ଆଉ।
ଆରେ ତାକୁ ତ ସତରେ ଭୂତ ଲାଗିଛି।
ହଁ ସାର୍, ମୁଁ ସତ କହୁଛି, ଏ ଝିଅ ଦେହରେ ଭୂତୁଣୀ ଲାଗିଛି। ଆମେ ଗୋଟେ କାମ କରିବା ସାର୍, ଆଗ ଏ ଝିଅକୁ ବେଞ୍ଚରେ ବାନ୍ଧିଦବା, ତାପରେ ଏ ଜଙ୍ଗଲ ପାଖରେ ଜଣେ ବାବା ରହୁଛନ୍ତି, ତାଙ୍କ ପାଖକୁ ଯିବା, ସେ ହିଁ କିଛି ଉପାୟ କରିବେ।
ଯିବୁ କୁଆଡେ? ଇରେ ବାଚ୍ଚା, ଏ ମାଲୋ, ର ର ର ର ର, ଏ ମା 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 ମାଲୋ, ର ର ର ର ର, ଏ ମା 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 ମାଲୋ।
ଜଲ୍ଦି ସେ ଗୁଣିଆ ପାଖକୁ ନେଇ ଚାଲ। ଦୌଡ଼ ଦୌଡ଼ ସବୁ।
ଛାଡ଼ ମତେ! ଆରେ ଛାଡ଼!
ବୁଲୁ, ଆରେ ମୋ ମୁଣ୍ଡକୁ ଗୋଇଠା ମାରି ବଙ୍କା କରିଦବ ବୋଧେ ଲାଗୁଛି ଆଉ।
କହ କହ, କିଏ ତୁ? ଏ ଝିଅ ଦେହରେ କାହିଁକି ଆସିଛୁ?
ଆବେ ତତେ କାହିଁକି କହିବି ବେ, ବୁଢୀ ଛେଳି?
କଣ ମତେ ବୁଢୀ ଛେଳି କହୁଛୁ? ଆରେ ଦେଖିବୁ ଦେଖିବୁ, ଏଇନେ ତୋ ସବୁ ଭୂତୁଣୀଗିରି ଏକାଥରେ ଛଡେଇ ଦେବି। ଆରେ ମୋ ଦାଢି ଉପାଡ଼ି ଦେଲୁ, ତତେ ମୁଁ ଏବେ ପୁରା ଭସ୍ମ କରିଦେବି।
ମତେ ଭସ୍ମ କରିବୁ ନାଇଁ?
ଲୋ ମରିଗଲି, ଲୋ ମରିଗଲି। ଆରେ ହେଇ, ତତେ ହାତ ଯୋଡୁଛି, ମତେ ଛାଡ଼ିଦେ। ଆରେ ହେଇ, ଏ ଝିଅ ଦେହରେ ସତରେ ଭୂତୁଣୀ ଅଛି ରେ। ଆରେ ମୁଁ ତ ମିଛରେ ବାବା ହେଇ ଲୋକଙ୍କଠୁ ଟଙ୍କା ଝଡଉଥିଲି।
କଣ ତୁ ଗୋଟେ ଠକ ବାବା? ଆରେ ବିଶୁ, ନଟିଆ, ମାର ମାର ମାର।
ସାଙ୍ଗମାନେ, ସମସ୍ତେ ମିଶିକି ମାର, ଏ ଠକ ବାବାକୁ ପାନେ ଦବା।
ଏବେ କ'ଣ କରିବା? ପୂଜା ଦେହରୁ ଭୂତୁଣୀ କେମିତି ବାହାର କରିବା? ଆରେ ଏପଟେ ଭୂତୁଣୀ ଟେନସନ, ଆଉ ଏ ଲୋକଟା ବାରମ୍ବାର ଫୋନ କରିକି ମୁଣ୍ଡଟାକୁ ଟିଣ କରିସାରିଲାଣି। କ'ଣ କରିବ ମଣିଷ? ହ୍ୟାଲୋ।
ହଁ ହ୍ୟାଲୋ, ସବୁ ପିଲା ଠିକ୍ ଅଛନ୍ତି ତ ସାର୍? ମୋ ଝିଅ ଠିକ୍ ଅଛି ତ?
କ'ଣ ମୋ ସାରେ, ପ୍ରତି ଅଧଘଣ୍ଟାରେ ଥରଟେ ଲେଖେ କଲ୍ କରୁଛନ୍ତି। ଆପଣଙ୍କର କ'ଣ ଏଠି ଏକୁଟିଆ ଝିଅ ଆସିଛି ନା କ'ଣ? କେତେ ଝିଅ ଆସିଛନ୍ତି। ଖାସ୍ ଆପଣଙ୍କ ପାଇଁ ଆମେ ନ ଶୋଇକି ଆପଣଙ୍କ ଝିଅକୁ ପହରା ଦଉଛୁ।
ହେଇ ଦେଖୁନ, ଡାକିଲା ବେଳେ ତ ଆସିଲେନି, ଏବେ ଖାଲି ମୋ ଝିଅ ମୋ ଝିଅ ହଉଛନ୍ତି। ଏତେ ଯଦି ଝିଅ ପ୍ରତି ଦରଦ, ଘରେ ରଖିଦେଲନି ନା ସେ ଆସିଥାନ୍ତା ନା ଆମେ ଏତେ ଦଶା ଭୋଗିଥାନ୍ତୁ।
ଓ ସାର୍, ତାଙ୍କ ଉପରେ ଆପଣ ପରେ ରାଗିବେ। ଏବେ ଗୋଟେ କାମ କରନ୍ତୁ, ଏବେ ଜଲ୍ଦି ଆମ ଗାଁକୁ ଚାଲନ୍ତୁ। ସେ ପାଖରେ ଜଣେ ଗୁଣିଆ ଅଛନ୍ତି, ସେ ନିଶ୍ଚୟ ଏ ଝିଅ ଦେହରୁ ଭୂତୁଣୀ ବାହାର କରିଦବ। ହଁ, ଚାଲନ୍ତୁ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। କହ, କିଏ ତୁ? ଏ ଝିଅ ଦେହରେ କଣ ପାଇଁ ଆସିଛୁ କହ।
କହିବିନି, ମୁଁ ଏ ଝିଅ ଦେହରେ ରହିବି। ତୁ ବୁଢା ମୋର କିଛି ବି କରିପାରିବୁନି।
ତାହେଲେ ତୋ ଉପରେ ଅଧିକା ଡୋଜ ଦେବାକୁ ପଡିବ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ।
2 ବର୍ଷ ତଳେ ମୋ ବାହାଘର ହେଇଥିଲା। ଏଇ ଜଙ୍ଗଲ ଘାଟି ରାସ୍ତା ଦେଇ ଆମ କାର ଯାଉଥିଲା। ଆକ୍ସିଡେଣ୍ଟରେ କାର ଘାଟି ତଳକୁ ଖସି ପଡ଼ିଲା ଆଉ ମୁଁ ମରିଗଲି। ସେଇଦିନଠୁ ଆତ୍ମା ହେଇ ଏଇ ଜଙ୍ଗଲରେ ଘୁରି ବୁଲୁଛି, ଆଉ ସେଇ ତେନ୍ତୁଳି ଗଛରେ ମୁଁ ରହୁଥିଲି। ଆଜି ଏ ଝିଅ ସେ ତେନ୍ତୁଳି ଗଛରୁ ତେନ୍ତୁଳି ଖାଇଦେଲା ଆଉ ମୁଁ ୟା ଦେହରେ ପ୍ରବେଶ କରିଗଲି।
ଏ ଝିଅର ଦେହ ଛାଡ଼ିଦେ, ତା ନହେଲେ ତତେ ମୁଁ ନଷ୍ଟ କରିଦେବି।
ନା ବାବା ନା, ମତେ ମାରନି ବାବା, ମତେ ମୁକ୍ତି ଦିଅ। 2 ବର୍ଷ ହେଲା ଭୂତ ହେଇ ଘୁରି ବୁଲୁଛି।
ତତେ ମୁକ୍ତି ଦରକାର ନାଇଁ? ଠିକ ଅଛି, ଶୁଣ, କେହି ଜଣେ ଲଣ୍ଡା ହେଇ ୟା ପାଇଁ ପିଣ୍ଡ ଦାନ କରିବାକୁ ପଡିବ। ତାପରେ ଏ ଝିଅର ଦେହରୁ ସେ ଭୂତ ବାହାରିବ। କୁହ, ତମ ଭିତରୁ କିଏ ଲଣ୍ଡା ହବ?
ଆରେ ତମେ ସବୁ ମତେ କଣ ଆଗକୁ ପେଲିଦେଲ? ମୁଁ ସେ ପିଣ୍ଡ ଦେବିନି କି ଲଣ୍ଡା ହେବିନି। ହୁଁ।
କଣ କହିଲୁ ନଟିଆ? ଏ ନଟିଆ, ତୁ କଣ ଏମିତି କହୁଛୁ? ଛି ନଟିଆ ଛି। ଆଜି ପୂଜା କଷ୍ଟ ପାଉଛି, ହେଲେ ତୁ ମନା କରୁଛୁ। ଆଉ ଭଲ ତ ଦେଖେଇ ହଉ ତୁ ତାର ଭଲ ସାଙ୍ଗ ବୋଲି।
ହଁ, ପୂଜା ପାଇଁ ତ ଏତିକି କରିବାକୁ ପଡିବ। ବାବା, ମୁଁ ଲଣ୍ଡା ହେଇକି ପିଣ୍ଡ ଦେବି।
ଏବେ ଏ ସବୁ ଜିନିଷକୁ ଗୋଟେ ହାଣ୍ଡିରେ ପୂରେଇକି ନେଇକି ଯା, ନଦୀରେ ବିସର୍ଜନ କରିଦବୁ। ଯା।
ତୁ ଲଣ୍ଡା କ'ଣ ପାଇଁ ହେଇଛୁ? ଯାହା ବି କହ, ପୁରା ଜୋକର ଭଳିଆ ଦେଖାଯାଉଛୁ।
ହେଇ, ତମମାନଙ୍କ ହସ ସବୁ ବହୁତ ହେଇଗଲା। ଚାଲ ଏବେ ସବୁ କ୍ୟାମ୍ପକୁ।